ଉଦ୍ଘାଟନ ହେଲା ସ୍କିଲ୍ଫୁଲ୍ ଗାଇଡାନ୍ସ ଏକାଡେମୀ। ଆଜିର ଯୁବକ ଯୁବତୀମାନେ ବେକାର ନ ହୋଇ ନିଜର ଦକ୍ଷତା ବୃଦ୍ଧି ଓ ଜବ୍ ପାଇବା ପାଇଁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ମାତ୍ର 3 ମାସ ପ୍ରାକ୍ଟିସ୍ କରି ନିଶ୍ଚିତ ଭାବରେ ରୋଜଗାରକ୍ଷମ ହୋଇପାରିବେ, କାରଣ ସ୍କିଲ୍ଫୁଲ୍ ଗାଇଡାନ୍ସ ଏକାଡେମୀରେ ଆଜିକାଲି ପ୍ରତ୍ୟେକ ବିଜନେସ୍ ଦରକାର ହେଉଥିବା accounting, tax, income tax, GST, TDS, labour law, computer, Tally ଆଦି ଟ୍ରେନିଂ ଏବଂ ଅଭ୍ୟାସ କରିବା ପାଇଁ ସୁଯୋଗ ଦିଆଯିବ। ତତ୍ସହିତ ଯେତେ ସବୁ କମ୍ପିଟିଟିଭ୍ ପରୀକ୍ଷା, CPT, CIS, ICMA, print media ଏବଂ social media, digital media, matric ଯୁକ୍ତ ଦୁଇ, ଯୁକ୍ତ ତିନି, ଆର୍ଟ, କମର୍ସ, ସାଇନ୍ସ ଏସବୁ ମଧ୍ୟ ପଢ଼ିବା ପାଇଁ ସୁଯୋଗ ରହିଛି। ମାତ୍ର 1500 ଟଙ୍କା ବ୍ୟୟରେ ଆଡମିସନ୍ କରିବେ ଏବଂ ପରେ କୋର୍ସ ଅନୁଯାୟୀ ଟଙ୍କା ଦେବାର ବ୍ୟବସ୍ଥା ରହିଛି। ଏ ଅବସରରେ କଟକ ସ୍ଥିତ ତିନିକୁଡ଼ିଆ ବଗିଚା, ବକ୍ସି ବଜାର ଷ୍ଟେଟ୍ ବ୍ୟାଙ୍କ ନିକଟରେ ସ୍କିଲ୍ଫୁଲ୍ ଗାଇଡାନ୍ସ ଏକାଡେମୀ ଖୋଲାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଏମ୍ଡି ସଞ୍ଜୟ କୁମାର ଶର୍ମା କେମିତି ଆଜିର ଯୁଗରେ ବେକାର ସମସ୍ୟା ଦୂର ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ମଧ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ଯୁବପିଢ଼ି ପାଇଁ ଏହା ଏକ ଉତ୍ତମ ସୁଯୋଗ ବୋଲି ସୂଚନା ପ୍ରଦାନ କରିଥିଲେ।
ଆମେ ରଖିଛୁ accounting practical, diploma in accounting and taxation, ଯେଉଁଟାକି କଟକରେ କେହି ଦେଉନାହାନ୍ତି ଟ୍ୟାକ୍ସେସନ୍ ଉପରେ। ଯେମିତି ଆପଣ ଜାଣିଥିବେ, ଲୋକମାନଙ୍କୁ GST return filing କରିବାକୁ ପଡ଼ୁଛି, ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲିଂ କରିବାକୁ ପଡ଼ୁଛି, ବିଭିନ୍ନ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଉପରେ ରହୁଛି, ଯେଉଁଟାକି ସାଧାରଣ ଲୋକ ବି ଜାଣିପାରୁନାହାନ୍ତି। ତ ଯଦି କୌଣସି ପିଲା ଆମ ପାଖରେ ଗ୍ରାଜୁଏଟ୍ ହୁଅନ୍ତୁ, +2 ପିଲା ହୁଅନ୍ତୁ କି +3 ହୁଅନ୍ତୁ କି ଅନଏମ୍ପ୍ଲଏଡ୍ ହୁଅନ୍ତୁ, ସେମାନେ ଯଦି ଆସିକି ଆମ ପାଖରେ ଏଠି ଜଏନ୍ କରିକି 6 ମାସରୁ 9 ମାସ ଯଦି କୋର୍ସ ଗୋଟେ କମ୍ପ୍ଲିଟ୍ କରନ୍ତି, ତାହେଲେ ଗ୍ୟାରେଣ୍ଟେଡ୍ ତାଙ୍କୁ ଗୋଟେ ଜବ୍ ମିଳିବ। କାହିଁକିନା ସମସ୍ତ ସବୁ ଯେତେ ବେପାରୀ ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି, ସବୁ କାମ କରିଦେଉଛନ୍ତି, ଆକାଉଣ୍ଟ ଉପରେ ଆସିକି ତାଙ୍କର ଅଟକି ଯାଉଛି। ଏବଂ ଯିଏ ବେପାରୀ ଅଛି, ସେ ତ ବିଜନେସରେ ବ୍ୟସ୍ତ ରହିଲେ, ତାଙ୍କର ହିସାବ କିତାବ କରିବା ପାଇଁ କେହି ଭଲ ଲୋକ ପାଉନାହାନ୍ତି, ଯେଉଁଟାକି ଅଭାବ ପଡ଼ିଛି ଆମର ଟୋଟାଲ କଟକ ଆଉ ଓଡ଼ିଶା ଭିତରେ ବି ପିଲାମାନେ ପାଉନାହାନ୍ତି। ତ ଏଠି ଯେଉଁ ଜବ୍ ପାଇବେ, ଏଇଟା ପରମାନେଣ୍ଟ ଜବ୍ ପାଇବେ ଆଉ ସବୁ ମାସ ସରିଲା ମାନେ ହିଁ ଆମେ ତାଙ୍କୁ ପ୍ଲେସମେଣ୍ଟ ଦେବୁ।
ଆକାଉଣ୍ଟିଂ କ'ଣ, କଷ୍ଟ ଆକାଉଣ୍ଟିଂ ନା ଚାର୍ଟାର୍ଡ ଆକାଉଣ୍ଟିଂ?
ନାଇଁ, ପ୍ରାକ୍ଟିକାଲ ଆକାଉଣ୍ଟିଂ। ଯେମିତିକି ଆପଣଙ୍କର ଡେଲି କ୍ୟାସ୍ ବୁକ୍ ମେଣ୍ଟେନ୍ ହେଲା, ଟାଲିର ହେଲା, ଆପଣଙ୍କର ଖର୍ଚ୍ଚ ହେଲା, ଖର୍ଚ୍ଚଟାକୁ ରେକର୍ଡ କରି ରଖିବା ହେଲା, ଆପଣ ESI, PF, provident fund, ଏଇସବୁ, we bill, stock maintain ରଖିବା। ତ ଏଇସବୁ ଜିନିଷ ପାଇଁ ଖୋଜିଲା ବେଳକୁ ଯେଉଁମାନେ ଆକ୍ଚୁଆଲି ଏଇ କାମ ଗୁଡ଼ା ହେଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର। ତାଙ୍କ ପାଖରେ ଯେଉଁମାନେ ଲୋକ ରହନ୍ତି, ସେଇମାନେ ଏଇ କାମ କରନ୍ତି। ସେମାନେ ଜାଣି ଶୁଣିକି ଏଇ ଜିନିଷଟାକୁ ସ୍ପ୍ରେଡ୍ କରୁନାହାନ୍ତି, ତାଙ୍କ ପ୍ରଫେସନ୍ ଉପରେ ହ୍ୟାମ୍ପର କରିବ ବୋଲି। ସେଇଥିପାଇଁ ବେଶୀ ତାଙ୍କ ପାଖରେ ଯେଉଁମାନେ ସିଏ ପଢ଼ିବା ପାଇଁ ଯିବେ, ସେମାନଙ୍କୁ ସେ ଟ୍ରେନିଂ ଦେବେ। ଆଉ ସବୁ କାମରେ ଟ୍ରେନିଂ ସେ ଦିଅନ୍ତି ନାହିଁ। ସେମାନେ ସବୁବେଳେ ଅଳ୍ପ କାମ ଶିଖାନ୍ତି। ଆମେ ଫୁଲ୍ ଫ୍ଲେଜ୍ କାମ ତାଙ୍କୁ ଶିଖଉଛୁ, ଯେଉଁଥିରେ ଗୋଟେ ସାଧାରଣ ପିଲା ବି, ଏନି ଗ୍ରାଜୁଏଟ୍ ହଉ କି ଏନି +2 ପିଲା ବି ଯଦି ଠିକ୍ ସେ ଶିଖିଗଲା, ସେଟା ଅନଲାଇନରେ ଶିଖା ହେଉଛି, ଅଫଲାଇନ୍ କାମ ଶିଖା ହେଉଛି। ପ୍ରାକ୍ଟିକାଲ 80% ଆମ ପ୍ରାକ୍ଟିକାଲ ରହିବ, 20% କେବଳ ଥିଓରି ରହିବ।
କେତେ ସମୟ, କେତେ ଦିନ ଧରି କୋଚିଂ ନେଇପାରିବେ?
3 ମାସିଆ ଅଛି, 6 ମାସିଆ ଅଛି, ତାର ଆୱାର ୱାଇଜ୍ ଅଛି। ଧର 30 ଘଣ୍ଟିଆ ଅଛି, 40 ଘଣ୍ଟିଆ ଅଛି, 60 ଘଣ୍ଟିଆ ଅଛି। ତ ପ୍ରଥମେ ଆମେ ତାଙ୍କୁ ବେସିକ୍ ଜିନିଷ ଗୁଡ଼ା ଟାଲିର ଶିଖେଇ ଦେବୁ।
Bureau report, S News Odia.